ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ବ୍ଲଗ୍ଟିକୁ ଆରମ୍ଭ କରିବା। ଗୁନୁସୁନୁ ବ୍ଲଗ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ଟି କେମିତି ଲାଗିବ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଚାଲନ୍ତୁ ବ୍ଲଗ୍ଟିକୁ ଏଇଠୁ ଆରମ୍ଭ କରିବା। ଦେଖନ୍ତୁ ମୁଁ କ'ଣ କରୁଛି, ଏଠି ସମସ୍ତେ କ'ଣ କରୁଛନ୍ତି ଦେଖନ୍ତୁ। ଗୁନୁସୁନୁ ଛିଡ଼ା ହେଇଛନ୍ତି ଆଉ ମୁଁ ଏଠି ଚୁଲି ଲଗେଇ ସାରିଛି। ଏବେ ମୁଁ ଏଠି ମାଛ ଭାଜିବି ଆଉ ଗ୍ୟାସ୍ରେ ଭାତ ବସେଇ ଦେଇ ଆସିଛି। ଏଠି ଚୁଲି ଲାଗିଯାଇଛି ଆଉ କଢ଼େଇ ବି ମାନେ ତାତିଗଲାଣି। ଏବେ ତେଲ ପକାଇଦେବା। ଦେଖନ୍ତୁ, ମୁଁ ଏଠି ତେଲ ପକାଇ ନେଲି। ଏଠି ଦେଖନ୍ତୁ, ଏଇଥିରେ ମୁଁ ମାଛ ଲୁଣ, ହଳଦୀ ଆଉ ସୋରିଷ ତେଲ ପକାଇ ଗୋଳେଇକି ରଖିଛି। ଆଉ ଏଇଠି ଚିକେନ୍ ବି ଏଠି ଗୋଳେଇକି ସବୁ ରଖିଛି ମସଲା ଦେଇକି। ପ୍ରଥମେ ତ ମୁଁ ମାଛ ହିଁ ରାନ୍ଧିଦେମି। ଟିକେ ଲୁଣ ପକାଇଦେବା ତେଲରେ। ମାରେ, ଟିକେ ଲୁଣ ପକାନି, ଅଳ୍ପ ନା। ତେଲରେ ଲୁଣ ପକାଇଦେଲେ ଆଉ ମାଛ ଭାଜିଲେ ଲାଗିବନି। ତେଲଟା ତାତି ଯାଉ। ମାଛ ଭଜା ଷ୍ଟାର୍ଟ। 2 ଖଣ୍ଡ ମାଛ ପକାଇଦେବା। ମାଛ ଭାଜି ବାହାର କରିଦେଇକି ଆଉ କିଛି ଏଠି ଭଜା ପାଇଁ ପକେଇଛି। ମାଛ ଭଜା ମୋର ସରି ଆସିଲାଣି, ଏଇଟା ଲାଷ୍ଟ ପକେଇଛି। ସରିଗଲେ ଖାଲି ରୋଷେଇ। ଆଉ ମାଛ ଭାଜି ସାରିକି ମାଛ ପାଇଁ ଏଠି ମୁଁ ମସଲା ବସେଇ ଦେଇଛି। ପୁରା ତେଲ ତାତି ହେଇଥିଲା ନା, ତେଲ ବଳେଇଥିଲା, ଆଉ ସେଇଥିରେ ତରବରରେ ମସଲା ପକେଇ ଦେଇକି ତାକୁ କଷିଦେଲିଣି। ଚୁଲି ନା ଜଳୁଛି, ଜାଳ ଗୁଡ଼ା ନଷ୍ଟ ହେବ। ଦେଖନ୍ତୁ, ମସଲା କଷୁଛି। ନିନି ଆସି ବସିଲାଣି, ଚିକେନ୍ ରନ୍ଧା ସରିଲାଣି ନା ଖାଇବେ ବୋଲି ଗାଧେଇ ପାଧେଇ ପଳେଇ ଆସିଲାଣି। ଆଉ ଖାଇବ ଚିକେନ୍ କଷିଲେ। ମାଛ ଝୋଳ ସିନା ହେଇସାରିଲେ ମୁଁ ତାକୁ ଚିକେନ୍ ଦେବି। ଦେଖନ୍ତୁ, ଏଠି ମାଛ ଝୋଳ ସରିଯାଇଛି, ଖାଲି ଧଣିଆ ପତ୍ର ଆଣିକି ପକେଇବି। ମାଛ ଭଜା କେବଳ ମା ଖାଇବେ। ଏଠି ଚିକେନ୍ ପାଇଁ ମୁଁ ମସଲା ପିଆଜ ପକେଇଦେଲିଣି ତେଲର। ଚିକେନ୍ ରନ୍ଧା ହେବ, ତା ପାଇଁ ଏଠି ସବୁ ନେଇ ଆସିଛି ଆଳୁ, ବିଲାତି ଆଉ ମସଲାଟା ଏଠି ଢାଙ୍କିକି ରଖିଛି। ଆଉ ଚିକେନ୍ ହେଇସାରିବା ପର୍ଯ୍ୟନ୍ତ ସେ ରହିପାରିଲାନି। ଚିକେନ୍ ଖାଇବ ବୋଲି ବସିକି ରହି ରହିକି ଲାଷ୍ଟ ମାଛ ଗଲା, ଆଉ ଖଣ୍ଡେ ମୋତେ ଦେ ମାଛ, ମୁଁ ବସିକି ଖାଇବି। କାରଣ ଖାଉଛି ଆଉ ଉପରକୁ ଅନଉନି, ଆଉ ସେ ଚିହ୍ନିନି ଏବେ। ହଁ, ଆଉ ଜଣେ ଜାମା ପାଉନି। ଏବେ ମୁଁ ଚିକେନ୍ ପକେଇ ନେଇଛି। ଏବେ ଚିକେନ୍ କଷା ଚାଲିଛି, ହେଇନି, ଆହୁରି ବହୁତ ସମୟ ଲାଗିବ। ମିନିମମ୍ ତ ଅଧଘଣ୍ଟା ଲାଗିବ ଆଉ। କିନ୍ତୁ ମାଛ ଖିଆ ଚାଲିଛି, ସରିନି ଏଯାଏଁ। ଏଠି ମାଛ ଝୋଳ ତ ହେଇସାରିଥିଲା, ଆଉ ସେଥିରେ ଟିକେ ମୁଁ ଧଣିଆ ପତ୍ର ପକେଇ ଦେଉଛି। ଏଠି କଷା ମାଂସ ବି ବାହାର କରିକି ରଖିଛି ଗୁନୁ ସୁନୁଙ୍କ ପାଇଁ। ଆଉ ଝୋଳ ବି ମୋର ହେଇଗଲାଣି। ଏବେ ଅଳ୍ପ ଟିକେ ଧଣିଆ ପତ୍ର ପକେଇ ଦେଉଛି, ଓହ୍ଲେଇଲା ପରେ ଆଉ ଟିକେ ପକେଇଦେବି। ଆଉ ଗଲେ ଖାଲି ଖାଇବୁ। ଆଉ ପଡ଼ିଗଲା, ମୁଁ କ'ଣ କରିବି? ଚିକେନ୍ ଝୋଳ ମୋର ରେଡ଼ି। ସୁନୁ କହୁଛି ପଡ଼ିଗଲା, ଆମର ପଡ଼ିଗଲେ ପଡ଼ିଗଲା, କି ହେଲା, ନେଇଯିବା। ଆଉ ମୁଁ କ'ଣ କରିପାରିବି, ଗରମ ହେଇଛି। ଏବେ ମୋର ଚିକେନଟା ପୁରା ଫୁଲ୍ ରେଡ଼ି। ଯାହା ହଉ, ରୋଷେଇ ସରିଗଲା। ସମସ୍ତଙ୍କୁ ବି ଖାଇତେ ଦେଇ ଦେଇଛି। ଚାଲନ୍ତୁ, ସବୁ ବସିକି ଖାଉଛନ୍ତି, ସେ ପଛରେ ଦେଇଦେଇ ମୁଁ ଆଣିକି ଖାଏ।
ରଖିଥାନ୍ତୁ, ସେ ରଖିଥା। ଟେକିକି ନହେଲେ ତ ପିଇ ପାରିବେ।
ମୋର ପୁଣି ଗୋଟେ ଜାଗାକୁ ଯିବାର ଅଛି। କ'ଣ ନେଇକି ଆସିଛି ଆପଣମାନଙ୍କୁ ଦେଖେଇବି।
ମାନେ କାମ ସାରି ପୁଣି ଯିବି। ଆମେ ଏବେ ବଜାରରେ ପହଞ୍ଚି ଗଲୁଣି। ଆଉ କ'ଣ ପାଇଁ ମାର୍କେଟିଂ ଆସିଛୁ, ଆପଣମାନେ ତ ଗେସ୍ କରିପାରୁଥିବେ ନା, କାହିଁକିନା ଆଗକୁ କ'ଣ ଅଛି ଆପଣମାନେ ଜାଣିଥିବେ। ଏଇଟା ସମସ୍ତଙ୍କ ଘରେ ପାଳନ କରାଯାଏ, ମୁଁ ସେଇଥିପାଇଁ ଆସିଛୁ। ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ କିଣାକିଣି କରିକି ନେଇକି ଯାଉଛି। ଦେଖନ୍ତୁ, ଏବେ ମୁଁ ବଜାରରେ ହିଁ ଅଛି। ଆଉ ପଣ୍ଡା ବାବୁ ଗାଡ଼ି ଚଲାଉଛନ୍ତି। ଏବେ ଆମର ଜୋରସେ ପୁରା ଥଣ୍ଡା ପଡ଼ିଗଲାଣି, କିନ୍ତୁ ମୁଁ ଭିତରକୁ ଯାଇପାରିବିନି, କାହିଁକିନା ବଜାରରେ ଗୀତ ହିଁ ବାଜୁଥିବ। ଯେଉଁ ଯାଉଛୁ ଆମେ କସମ ବଜାରକୁ। ଦେଖନ୍ତୁ, ଆମେ ଏଇଠିକି ହିଁ ଆସିଛୁ ସପିଂ ପାଇଁ। ଭିତରେ ତାଙ୍କର ଯଦି ଗୀତ ନ ବାଜୁଥିବ, ତାହେଲେ ମୁଁ ରେକର୍ଡ଼ିଂ କରିନେବି, ମାନେ ଭିଡ଼ିଓ ବନେଇ ନେବି। ସେଠୁ ପଳେଇ ଆସିଛୁ ଆଉ ଗୋଟେ ଜାଗାକୁ। ଏଠି ପ୍ରବଳ ଦେଖୁଛନ୍ତି ନା କେମିତି ହେଉଛନ୍ତି ବାପ ଝିଅ। ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି। ମାନେ କାଲି ରାତିରେ ଫେରିକିନା ଏତେ ଜୋର ମୁଣ୍ଡ ବିନ୍ଧୁଥିଲା ଯେ ମୁଁ ଆଉ କ'ଣ ନେଇକି ଆସିଛି, କ'ଣ କରିଛି, ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି। ଶୋଇ ପଡ଼ିଲି। ସମସ୍ତେ ଖାଇବା ପାଇଁ ଦେଇ ସାରିକି ଆସି କେମିତି ଶୋଇ ପଡ଼ିବି, ମାନେ ଶୋଇକି ଉଠିକି ବି ସକାଳେ ବି କମି ନାହିଁ। ପଣ୍ଡା ବାବୁ ହେଉଛି, ତାଙ୍କୁ କହିଥିଲି ମେଡ଼ିସିନ ଆଣିବା ପାଇଁ, ଆଣିଛନ୍ତି। ହେଲେ ଖାଇଦେବି, ଇଚ୍ଛା ହେଉନି। ଗ୍ୟାସ୍ ଟ୍ୟାବଲେଟ୍ଟା ଖାଇଦେଇଛି। ମୁଣ୍ଡ ପ୍ରବଳ ବିନ୍ଧୁଛି, ଗୋଟା ମୁଣ୍ଡ ଦେଖୁଛନ୍ତି ନା, ଅମୃତାଞ୍ଜନ ମାରି ମାରିକି।
ମୁଣ୍ଡ ବିନ୍ଧୁଛି ମାନେ ତମେ ମେଡିସିନ ନ ଖାଇଲେ କେମିତି ଛାଡ଼ିବ?
ଦେଖଉଛି କ'ଣ ଆଣୁଛି। ମୁଁ ଖାଉଛି।
ନିଅ, ନିଅ।
ଖାଉଛି, ରହିଥିବ, ଖାଉଛି।
ପକଡ଼ this. ନଉନା।
ଦଉଛି, ନଉଛି, ନଉଛି।
ମୁଣ୍ଡ ଏତେ ଜୋର ବିନ୍ଧୁଛି, ନଉଛି କି ଦଉଛି ଜାଣି ହଉନି। କଣ କହୁଛ?
ମୋବାଇଲଟା।
ପିଅ, ପାଣି ପିଅ।
ମୁଁ ଦଉଛି।
ମେଡିସିନ ଖାଇଲା ବେଳେ ଦେଖିବାର ଅଛି ମୁହଁଟାକୁ।
ନେ, ରଖିଦେନି ଭାଇ, ନେଇ ଗ୍ଲାସଟା। ଦେଖାଉଛି କ'ଣ କ'ଣ ନେଇକି ଆସିଥିଲୁ, କି କି ଡ୍ରେସ୍ ନେଇକି ଆସିଛି। ମୋ ଝିଅ ତ ଏକୁ 10 ଥର ଖୋଲି ସାରିଲେଣି। ସକାଳୁଠୁ ଏତେ ଥର ଖୋଲି ସାରିଲେଣି ଯେ। ଏଇଟା ସୁନୁ ପାଇଁ ଆସିଛି। ଏ ଡ୍ରେସଟା 2 ହଳ ତାର ଆସିଛି। ଏଇଟା ସୁନୁର। ଏଇଟା ତା ଆଗଟା, ଏଇଟା ତା ହାତ। ଆଉ ଏଇଟା ଗୋଟେ ତା ପ୍ୟାଣ୍ଟ। ଏଇଟା ଗୋଟେ ଫୁଲ୍ ପ୍ୟାଣ୍ଟ। ସେଇ ଫୁଲ୍ ପ୍ୟାଣ୍ଟରେ ପିନ୍ଧିବା ପାଇଁ ଏଇଟା ହେଉଛି ଟପ୍ଟା। ଏଇଟା ସୁନୁର। ଏ ଦୁଇଟା ଗଲା ସୁନୁର। ଏତେ ସବୁ ଖୋଲି ଖାଲି ପକେଇଛନ୍ତି। ଏଇଟା ଗୁନୁ ପାଇଁ ଦୁଇଟା ତା ସ୍କୁଲ ପ୍ୟାଣ୍ଟ ନେଇକି ଆସିଛି। ଏଇଟା ଗୁନୁର। ଆଉ ଏଇ ଟପ୍ଟା ବି ଗୁନୁର। ଏଇଟା ଗୁନୁ ପାଇଁ। ଆଉ ସେ ଟପ୍ ସହିତ ଏଇ ପ୍ୟାଣ୍ଟଟା ହେଉଛି ବି ତାର। ଏଇଟା 1/3 ପ୍ୟାଣ୍ଟଟା। ଆଉ ଏଇଟା ପଣ୍ଡା ବାବୁଙ୍କ ପାଇଁ। ଏଇଟା ବେନିୟନଟା। ଏଇଟା ପଣ୍ଡା ବାବୁଙ୍କର, ରଖିଦିଅ। ଆଉ ତା ସହିତ ରୁହ, ତା ସହିତ ଏ ପ୍ୟାଣ୍ଟଟା। ଆଉ ତାପରେ ମୋ ପାଇଁ ବି ଅଛି। ରୁ ଖୋଲନି, ଏଇଟା ଥାଉ, ଚଉତିକି ରଖୁଛି। ଛୁଆ ତାକୁ ସବୁ ଦେଖିକିନା ଖୋଲିକି ପୁରା ଏପଟ ସେପଟ କରିଦେଇଥିଲେ। ଆଉ ପୁଣି ଭାଙ୍ଗିକି ରଖିଛି ତା ସବୁ କାଗଜ ଜରି ଫରି ଆଉ ନାହିଁ ସେଇ ଚୁଲି ପାଖରେ। ଏଇ ସାର୍ଟଟା କେମିତି ଲାଗୁଛି ନିଶ୍ଚିତ ଜଣେଇବେ। ଇଏ ତ ଥିଲା ଆମର ପ୍ରଥମାଷ୍ଟମୀର ସପିଂ, ମା ଛୁଆ ବାପ ଚାରି ଜଣଙ୍କର। ଇଏ କିନ୍ତୁ ସାନ ପୁଅ, କିନ୍ତୁ ଯେହେତୁ ମୁଁ ବଡ଼, ମୋ ବାପା ମାଆଙ୍କର ମୁଁ ହେଉଛି ବଡ଼ ଝିଅ। ପୁରା ଥଣ୍ଡା ହେଇଯାଇଛି, ମୁଣ୍ଡଟା ପ୍ରବଳ ବିନ୍ଧୁଛି। ରାତି ହେଲାଣି ନା, ଆସି ଜୋରସେ ପୁରା ଭୋକ ଲାଗିଥିଲା, ପଖାଳ ଭାତ ଖାଇ ଦେଇଥିଲି। ମାନେ ରୁଟି ଖାଇଲେ ମୋ ପେଟ ପୁରିବନି, ଆଉ ପଖାଳ ଖାଇଦେନି, ସେ ତାର ଆହୁରି ଜୋରସେ ମୁଣ୍ଡ ବିନ୍ଧୁଛି। ଆଉ ଯେହେତୁ ମୁଁ ବଡ଼ ଝିଅ, ଆଉ ସେଇଥିପାଇଁ ମୁଁ ବଡ଼, ମୋ ବାପା ମାଆଙ୍କର ଜଇଁ ସେ ହେଲେ ସାନ ପୁଅ ସେ ନାହିଁ, କିନ୍ତୁ ସେ ହେଲେ ବଡ଼ ଜଇଁ, ମାନେ ବଡ଼ ପୁଅ ମୋ ବାପା ମାଆଙ୍କର, ସେଇଥିପାଇଁ ତାଙ୍କୁ ବି ଦେଉଛନ୍ତି। ଆଉ ଗୁନୁ ସୁନୁଙ୍କ ପାଇଁ ବି। ଆଉ ଗୁନୁ ତ ମୋର ବଡ଼ ଝିଅ, ଆଉ ସେ ମାମୁଁ ଘର ତରଫରୁ ବି ପଢ଼ୁଆ ହେଉଛି। ମାମୁଁ ଘର ତରଫରୁ ସେ ଡ୍ରେସ୍ଟା ନେଇଯାଇଛି। ଆମେ ବାପା ମାଆଙ୍କ ତରଫରୁ ତାକୁ ସ୍କୁଲ ତରଫ, ମାନେ ସ୍କୁଲ ପାଇଁ ଯେଉଁ ପ୍ୟାଣ୍ଟ ତାର ଦୁଇଟା ଚିରି ଯାଇଥିଲା, ଆଉ ସେଇ କହୁଛି ତା ପାଇଁ, ସେଥିପାଇଁ ପ୍ୟାଣ୍ଟ ଦୁଇଟା ନେଇ ଆସିଲୁ। ଆଉ ୟାର ଦିହଳ ଆଉ ଗେଲିଟା ନା, ଆଉ ମୁଣ୍ଡ ଏତେ ଜୋର ବିନ୍ଧୁଛି, ମାନେ କୁହନ୍ତୁନି। ଆପଣମାନେ ତ ଦେଖିଲେ ଆମର ହେଉଛି ଏସବୁ ନେଇକି ଆସିଛୁ। ଭଲ ଲାଗୁଥିଲେ କମେଣ୍ଟ କରିବେ ନିଶ୍ଚିତ, ଆଉ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।